ବୋଲ ବମ୍ ହରର ବମ୍ ଧ୍ୱନିରେ କମ୍ପୁଛି ସମସ୍ତ ରାସ୍ତାଘାଟ ସାଙ୍ଗକୁ ବିଭିନ୍ନ ଶୈବପୀଠ। ସେହିପରି ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ନଦୀ ଏବଂ ଦେଉଳି ପର୍ବତର ପାଦଦେଶରେ ଥିବା ବହୁ ପ୍ରାଚୀନ ଶୈବପୀଠ ବାବା ଗୋକର୍ଣ୍ଣେଶ୍ୱରରେ ହଜାର ହଜାର କାଉଡ଼ିଆ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରୁ ମାନସିକଧାରୀ କାଉଡ଼ିଆ ଭକ୍ତମାନେ କାନ୍ଧରେ ପାଣିଭାର ନେଇ ଗୋକର୍ଣ୍ଣେଶ୍ୱର ବାବାଙ୍କ ମନ୍ଦିରରେ ପହଞ୍ଚି ଲମ୍ବା ଭିଡ଼ ଲଗାଇଥିବା ଦେଖିବାକୁ ମିଳିଛି। ସକାଳୁ ସକାଳୁ କାଉଡ଼ିଆମାନେ ପ୍ରଭୁଙ୍କ ନିକଟରେ ଜଳାଭିଷେକ କରିଛନ୍ତି। ଏହି ଶ୍ରାବଣ ମାସରେ ଭକ୍ତ ଓ ଭଗବାନଙ୍କ ଭିତରେ ଏକ ଅପୂର୍ବ ମିଳନ ହୋଇଥାଏ। ଝିପି ଝିପି ବର୍ଷା ସାଙ୍ଗକୁ କାନ୍ଧରେ ବାହୁଙ୍ଗି ଧରି ଖାଲି ପାଦରେ ଆଗକୁ ଆଗକୁ ମାଡ଼ି ଚାଲନ୍ତି କାଉଡ଼ି ଭାଇ ତାଙ୍କର ଆରାଧ୍ୟ ଦେବ ଦେବଦେବ ମହାଦେବଙ୍କ ପାଖକୁ। କିବା ରାତି କିବା ଦିନ ଜାଣିପାରିନଥାଏ ଭକ୍ତଟିଏ କେତେ ବାଟ ଅତିକ୍ରମ କରି ଆସିଥିବା ରାସ୍ତାକୁ। ଆଉ ଆଖି ଆଗରେ ତାର ଗୋଟିଏ ଲକ୍ଷ୍ୟ ଥାଏ, କେବଳ ଶିବ ଦର୍ଶନ। ତୁହାକୁ ତୁହା ମୂଷଳ ବର୍ଷା ହେଉ କିମ୍ବା ଚାଉଁ ଚାଉଁ ଖରା, ଅଟକାଇ ପାରେ ନା ପାଦକୁ ତାର। ଭକ୍ତଟିଏ ମାଡ଼ି ଚାଲୁଥାଏ ଶିବଧ୍ୱନି ମୁଖରେ ଗାଇ ଆଗକୁ ଆଗକୁ। ତେବେ ସେଇଭଳି ଆଜି ବାବା ଗୋକର୍ଣ୍ଣେଶ୍ୱରଙ୍କ ପୀଠରେ କାଉଡ଼ିଆମାନେ କିଭଳି ଶାନ୍ତି ଶୃଙ୍ଖଳାରେ ପ୍ରଭୁଙ୍କ ନିକଟରେ ଜଳାଭିଷେକ କରିବେ, ସେଥିପାଇଁ ମନ୍ଦିର କମିଟି ଓ ଧର୍ମଶାଳା ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ସୂର୍ଯ୍ୟ ଚନ୍ଦ୍ର ତାରା ତୁମ୍ଭରି ଆଜ୍ଞାରେ ବରସନ୍ତି ଜ୍ୟୋତି ରାଶି। ସୂର୍ଯ୍ୟ ଚନ୍ଦ୍ର ତାରା ତୁମ୍ଭରି ଆଜ୍ଞାରେ ବରସନ୍ତି ଜ୍ୟୋତି ରାଶି। ତୁମ୍ଭରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି। ଧନ୍ୟ ମହାପ୍ରଭୁ, ମହିମା ତୁମ୍ଭର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର।
ଦିଅ ଭକ୍ତି ପ୍ରଭୁ ହୃଦୟ ମୋହର, ବିରାଜ ନିତ୍ୟ ତହିଁରେ।
ଦିଅ ଭକ୍ତି ପ୍ରଭୁ ହୃଦୟ ମୋହର, ବିରାଜ ନିତ୍ୟ ତହିଁରେ। ସତ୍ୟ ପଥେ ରହି ତୁମ୍ଭରି ଆଶାରେ ଯାଉ ମୋ ଦିନ ମହିରେ। ଧନ୍ୟ ମହାପ୍ରଭୁ, ମହିମା ତୁମ୍ଭର ଅଟେ ଅନନ୍ତ ପାର। ସୂର୍ଯ୍ୟ ଚନ୍ଦ୍ର ତାରା ତୁମ୍ଭରି ଆଜ୍ଞାରେ ବରସନ୍ତି ଜ୍ୟୋତି ରାଶି। ସୂର୍ଯ୍ୟ ଚନ୍ଦ୍ର ତାରା ତୁମ୍ଭରି ଆଜ୍ଞାରେ ବରସନ୍ତି ଜ୍ୟୋତି ରାଶି। ତୁମ୍ଭରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି। ଧନ୍ୟ ମହାପ୍ରଭୁ, ମହିମା ତୁମ୍ଭର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର।
ଆଜି ଏ ପୁଣ୍ୟତୀର୍ଥରେ ଅନେକ ଅନେକ ଲୋକମାନେ ଆସି ଏଠି ପାଣି ଉଠାନ୍ତି। ଉଠେଇକି ବାବାଙ୍କ ମାନସିକ ଯାହାର ପୂରଣ ହେଇଛି, ସେମାନେ ବି ମଧ୍ୟ ଆସୁଛନ୍ତି। ମାନସିକ ଯାହାର ପୂରଣ କରିବା ପାଇଁ ସେମାନେ ବି ଆସୁଛନ୍ତି। ବାବାଙ୍କ ପାଖରେ ପାଣି ଆମର ଦିଆହେଉଛି, ଅର୍ପଣ କରାଯାଉଛି। ଆଉ ଯେଉଁ ଦୂର ଦୂରାନ୍ତରୁ ବି ଆସିକି ପାଣି ଏଠି ଉଠାଉଛନ୍ତି। ଯେଉଁମାନଙ୍କ ମନସ୍କାମନା ପୂରଣ ହୁଏ, ସେଠି ପାଣି ଫାଣି ଉଠାନ୍ତି ଆଉ ମନସ୍କାମନା ପୂରଣ କରନ୍ତି। ଆମେ ଆସିଥିଲୁ କୁଆଖିଆ କୋଳଥଳ।
ଉତ୍କଳ କେଶରୀ ସେଠି କୁଆଖିଆ କରୁଛୁ। ଆମର କୋଳଥ ଗ୍ରାମର କିଛି ଆମ ସହପାଠୀ ଏବଂ କିଛି ଆମର ଭାଇ ବନ୍ଧୁମାନେ ଆମେ ଆସିଛୁ ଏଠି। ଆମର ମହାପ୍ରଭୁ ଗୋକର୍ଣ୍ଣେଶ୍ୱରଙ୍କ ଦେହରେ ପାଣି ଉଠେଇ ଆମେ ଚନ୍ଦନେଶ୍ୱର ପାଖରେ ଢାଳିମୁ। ଆଜକୁ ଆମେ 7 ବର୍ଷ ହେଲା ଆମେ ପାଣି ଉଠାଉଛୁ ଆଉ ଆଗକୁ ମଧ୍ୟ ଆମେ ଉଠେଇବୁ। ଆମର ମାନସିକ ମଧ୍ୟ ବହୁତ ପୂରଣ ହେଇଛି ଏବଂ ଆଉ କିଛି ଭାଇମାନଙ୍କର ଅଛି, ତାକୁ ମଧ୍ୟ ଆମ ଭଗବାନ ଆମର ମହାପ୍ରଭୁ ଗୋକର୍ଣ୍ଣେଶ୍ୱର ବାବା ପୂର୍ଣ୍ଣ କରିବେ। ଶ୍ରାବଣ ମାସର ସୋମବାର ହେଲା ଶିବଙ୍କ ବାର। ପ୍ରାୟତଃ ଆମେ ଶୁଣି ଆସିଛୁ ଏବଂ ଏହା ତିଥି ଅଛି ଯେ ପ୍ରଥା ଅଛି ଯେ ଶ୍ରାବଣର ମାସ ହେଲା ଶିବଙ୍କ ବାର ଆଉ ଏଇ ସୋମବାର ହିଁ ଶ୍ରାବଣ ଶିବଙ୍କ ଉପରେ ପାଣି ଢାଳିଲେ ସବୁ ମନସ୍କାମନା ପୂରଣ ହୁଏ।
ମନସ୍କାମନା ତ ସବୁ ସାନ ବଡ଼ ଭାଇମାନଙ୍କର ବହୁତ କିଛି ଅଛି, କିନ୍ତୁ ସବୁ ବର୍ଷ ଯାଉ ଶିବଙ୍କ କୃପାରୁ, ମହାଦେବଙ୍କ କୃପାରୁ ଆସିକି ଏଠୁ ପାଣି ଉଠେଇକି ଠାକୁରଙ୍କୁ ଢାଳି ପାରୁଛୁ ସେତିକି ଭଲରେ। ସବୁ ବର୍ଷ ଭଲରେ ଭଲରେ ଆସୁ, ଭଲ ଭଲରେ ଢାଳି ଦେଉଛୁ।
କେତେ ବର୍ଷ?
ପ୍ରାୟ 7-8 ବର୍ଷ ହେଇଯିବ ଆମର ଏଇଟା, 8 ବର୍ଷ ଲାଗିଯିବ ଆଉ।
8 ବର୍ଷ ଭିତରେ ଶିବଙ୍କର କିଛି ଚମତ୍କାର ଘଟିଛି ଜୀବନରେ?
ଚମତ୍କାର ତ ବହୁତ ଘଟିଛି, ସେମିତି କିଛି ବେଶୀ ଆଶା ରଖୁନା। ଭକ୍ତି ଅଛି, ସେତିକି ଆମେ ମାନୁ ଠାକୁରଙ୍କୁ।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।